ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଅଗଷ୍ଟ ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇ ବିଷୟରେ ଆଲୋଚନା କରିନେବା। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ତ ଆପଣଙ୍କର ତୃତୀୟ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ରହିଲେ ମଙ୍ଗଳ, ଆପଣଙ୍କ ରାଶିର ସ୍ୱାମୀ। ତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଷଷ୍ଠ ଗୃହ କୁଣ୍ଡଳୀରେ ସେତେ ବି ଭଲ ବୋଲି ମାନାଯାଇ ନଥାଏ। ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର, କୋର୍ଟ କଚେରୀର ଗୃହ ବୋଲି ମାନାଯାଏ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହରେ ଖରାପ ସ୍ଥିତିରେ ଅଛନ୍ତି, ବୁଧଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ମାଇଗ୍ରେନ୍ ହେଉ, ମୁଣ୍ଡ ବ୍ୟଥା ଆପଣଙ୍କର ହେଉ, ସେସବୁ ଲାଗିକି ରହିବ। ସବୁବେଳେ ଆପଣ କାମରେ ଲାଗିକି ରହିବେ, ନିଜ ମୁଣ୍ଡକୁ ଟେନସନ୍ ଦେବେ, ମୁଣ୍ଡ ବ୍ୟଥାର କାରଣ ମଧ୍ୟ ବନିବ ଏବଂ ଏନଜାଇଟି ମଧ୍ୟ ରହିବ। କାହିଁକି ନା ଯେବେ ରାଶିର ସ୍ୱାମୀ ନା ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ତ ଆମର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେଇଥାନ୍ତି। ତ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ନହେଲେ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର କମ୍ ହେଇଯିବ। ଆପଣଙ୍କୁ ଜଲ୍ଦି କଫ ଲାଗିବ, ଥଣ୍ଡା ହେବ, ଜ୍ୱର ହେବ, ସେସବୁ ଜଲ୍ଦି ଆପଣଙ୍କର ଲାଗିଯିବ। ସିଜିନ୍ ଚେଞ୍ଜ ହେଉଛି ନା, ତ ସେଇଭଳି ଭାବରେ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେବ। ଏବଂ ଆପଣ ଟିକେ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ମନକୁ ଟିକେ କୁଲ୍ ରଖନ୍ତୁ, ନିଜକୁ ସମୟ ଦିଅନ୍ତୁ, ନହେଲେ ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଦେଖା ଦେଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଆସିଯିବେ କେତେବେଳେ? ଆପଣଙ୍କର 17 ଅଗଷ୍ଟକୁ। ତ ଗୋଟିଏ ମାସ ଧରିକି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତେଣୁ ଯେହେତୁ ପଞ୍ଚମ ଗୃହ ବିଦ୍ୟାର୍ଥୀଙ୍କର ଗୃହ ହୋଇଥାଏ, ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଗୋଟିଏ ବର୍ଷ ଭିତରେ ଏମିତି ଏକ ମାସ ରହିଥାଏ ଯାହାକି ସୂର୍ଯ୍ୟ ନିଜ ଗୃହରେ ଅବସ୍ଥାନ କରିଥାନ୍ତି, ପଞ୍ଚମ ଗୃହରେ ଅବସ୍ଥାନ କରିଥାନ୍ତି ଆପଣଙ୍କ ରାଶିରେ। ତ ଏକ ମାସ ଯେହେତୁ ରହିବେ, ଅଗଷ୍ଟ 16ରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟିଏ ମାସ ସୂର୍ଯ୍ୟ ପଞ୍ଚମରେ ରହିବେ, ନିଜ ଘରେ ଅବସ୍ଥାନ କରିବେ ସିଂହ ରାଶିରେ। ତେଣୁ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ରାଜା ଅଟନ୍ତି ଗ୍ରହମାନଙ୍କର। ତେଣୁ ଆପଣଙ୍କୁ ରାଜା ବନିବାର ସମୟ ଆସିଯାଇଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ସରକାରୀ ତରଫରୁ ଆପଣଙ୍କୁ କିଛି ନା କିଛି ଫାଇଦା ମିଳିବ। ତ ଏଇ ମାସରେ ପାଠପଢ଼ାକୁ ନେଇକି ଆପଣଙ୍କର ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ପାଠପଢ଼ାରେ କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ସୂର୍ଯ୍ୟ ଆପଣଙ୍କ ସହିତ ଅଛନ୍ତି। ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ, 16 ଅଗଷ୍ଟକୁ ଆସିଯିବେ, ସେତେବେଳେ ପାଠରେ ଆପଣଙ୍କର ଷ୍ଟେବଲ୍ ବନିଯିବ। ଆପଣ ବହୁତ ଭଲ ପାଠ ପଢ଼ିବେ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଯଦି ପୂର୍ବରୁ ମନ ଲାଗୁନଥିଲା, ଇଆଡ଼େ ସିଆଡ଼େ ମନ ଲାଗୁଥିଲା, ତ ଦେଖିବେ ନିଶ୍ଚିତ ପାଠପଢ଼ାରେ ମନ ଲାଗିବ, ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ସଫଳତା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣଙ୍କର ସନ୍ତାନର, ବୁଦ୍ଧିମତାର, ଶିକ୍ଷାର ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ କହିଲି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 17 ଅଗଷ୍ଟକୁ ପଞ୍ଚମ ଗୃହକୁ ଚାଲିଯିବେ। ତ ପଞ୍ଚମ ଗୃହରେ କିଏ ଅଛନ୍ତି? କେତୁ ଅଛନ୍ତି। ତ କେତୁ ଯେଉଁ ଗୃହରେ ଅବସ୍ଥାନ କରିଛନ୍ତି, ଯେଉଁ ସରି ଯେଉଁ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତ 17 ଅଗଷ୍ଟ ପୂର୍ବରୁ ପର୍ଯ୍ୟନ୍ତ ଏକୁଟିଆ ପଞ୍ଚମ ଗୃହରେ ଅଛନ୍ତି କେତୁ। ତ କେତୁ ହେଉଛନ୍ତି କ'ଣ? ଅଶାନ୍ତି ଗ୍ରହ, ମାଇଣ୍ଡଲେସ୍ ଗ୍ରହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ପ୍ରତି ଆପଣ ଯେତେ ଯାହା କଲେ ମଧ୍ୟ, ସେ ଆପଣଙ୍କୁ ଭଲ ପାଇଲେ ମଧ୍ୟ, ମାନେ ବହୁତ ସେ ତାଙ୍କୁ ଆପଣ ଭଲ ପାଇଲେ ମଧ୍ୟ, ତାଙ୍କୁ ସମୟ ଦେଲେ ମଧ୍ୟ, କେତୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ମାଇଣ୍ଡଲେସ୍ ଗ୍ରହ, ତ ଆପଣଙ୍କ ମନରେ ଅଶାନ୍ତି ଦେବେ। ଆପଣ ଭାବିବେ କି କ'ଣ କରିଛନ୍ତି ମୋ ପାଇଁ, ସେ କ'ଣ କଲେ? ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ସମୟ ଦେବେ, ଆପଣଙ୍କ ପାଇଁ ବହୁତ କିଛି କରିବେ, କିନ୍ତୁ ଆପଣଙ୍କୁ ସାଟିସ୍ଫାଇ ଲାଗିବ ନାହିଁ। କେତୁ ଯେହେତୁ ରହିଛନ୍ତି, ଅନସାଟିସ୍ଫ୍ୟାକ୍ସନ୍ ଲାଗିବ, କମି ବାହାର କରିବେ। ଆପଣ ଭାବିବେ କି ତାଙ୍କ ମନ ମାନେ ସେ ଆପଣଙ୍କ ପାଇଁ କ'ଣ କରିଛନ୍ତି, କମ୍ପ୍ଲେନ୍ ମଧ୍ୟ ଆପଣ କରିବାର ଦେଖାଯାଉଛି। ଆପଣଙ୍କ ଭିତରେ ସେସବୁ ଗୁଣ ଆସିଯିବ ଯେହେତୁ କେତୁ ଅଛନ୍ତି। ତ ତେଣୁ ଆପଣ ଟିକେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯେ ପର୍ଯ୍ୟନ୍ତ କେତୁ ଏକୁଟିଆ ରହିଛନ୍ତି, ଆପଣଙ୍କୁ ନିଶ୍ଚିତ ହଇରାଣ କରିବେ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ। ହେଲେ ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ 17 ଅଗଷ୍ଟ ପରଠାରୁ, ସୂର୍ଯ୍ୟ ଆପଣଙ୍କର ଲଭ୍କୁ ବଢ଼େଇବେ। କଥାବାର୍ତ୍ତା ଯଦି ବନ୍ଦ ହେଇଯାଇଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ପ୍ରେମ ଜୀବନରେ ସମସ୍ୟା ରହିଥିଲା, ମନ ଅଶାନ୍ତି ରହୁଥିଲା, ତ ନିଶ୍ଚିତ ଦେଖିବେ 17 ଅଗଷ୍ଟ, 16 ଅଗଷ୍ଟ ପରଠାରୁ ଆପଣଙ୍କ ପ୍ରେମ ଜୀବନରେ ଭଲ ସଂଯୋଗ ବନିବ। ଆପଣ ନିଜର ଭୁଲ ବୁଝିପାରିବେ। ଆପଣଙ୍କର ଆଟିଚ୍ୟୁଡ଼୍ ମଧ୍ୟ ଯେଉଁ ଥିଲା, ଯେଉଁ ଗର୍ବ ଅହଙ୍କାର ରହିଥିଲା, ସେସବୁ ଠିକ୍ ହେଇଯିବ। ଆପଣ ବୁଝିପାରିବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ମିଛଟାରେ ତାଙ୍କୁ କମ୍ପ୍ଲେନ୍ କରୁଥିଲେ, ଦୋଷ ଦେଉଥିଲେ, କମି ବାହାର କରୁଥିଲେ, କିନ୍ତୁ ସେ ଆପଣଙ୍କ ପାଇଁ ବହୁତ ଭଲ, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ଏମିତି ବି ଛୋଟ ଛୋଟ କଥାରେ ରିଲେସନ୍ ଖରାପ ହେଇଯାଇଥିବ, କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ତ ଦେଖିବେ ଆପଣଙ୍କର 17 ଅଗଷ୍ଟ ପରଠାରୁ ବହୁତ ଭଲ ସମୟ ଆସିଛି, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ମଧୁର ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି 21 ଅଗଷ୍ଟ ପର୍ଯ୍ୟନ୍ତ। ତ ଚତୁର୍ଥ ଗୃହକୁ ଚାଲିଯିବେ, ବୁଧଙ୍କ ସହିତ ରହିବେ। ତ ବୈବାହିକ ଜୀବନ ଠିକ୍ଠାକ୍ ଅଛି ଆପଣଙ୍କର। ଦେଖିବେ, ତୃତୀୟ ଗୃହରେ ଯେହେତୁ ଅଛନ୍ତି ଶୁକ୍ର, ତ ଟ୍ରାଭେଲର ଗୃହ, ସର୍ଟ ଟ୍ରାଭେଲର ଗୃହ, ତେଣୁ ଆପଣଙ୍କର ଜୀବନସାଥୀଙ୍କର ସର୍ଟ ଟ୍ରାଭେଲ ହେବ, ବହୁତ ମାତ୍ରାରେ ହେବେ 21 ଅଗଷ୍ଟ ପୂର୍ବରୁ। ନହେଲେ ସେ କାମରେ ବିଜି ରହିବେ, ମୁଡ଼ି ନେଚର ତାଙ୍କର ହେଇପାରେ। ଯେହେତୁ ଦେଖାଦେଉଛି 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ତୃତୀୟ ଗୃହରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏଇସବୁ ସମସ୍ୟା ଦେଖାଦେବ। ଆପଣଙ୍କୁ ସେତେ ଟାଇମ୍ ଦେଇପାରିବେ ନାହିଁ। କିନ୍ତୁ 21 ଅଗଷ୍ଟ ପରେ ଶୁକ୍ର ଯେତେବେଳେ କେନ୍ଦ୍ରକୁ ଆସିଯିବେ, ସରକାର ହେଇଯିବେ, ସେତେବେଳେ ଚତୁର୍ଥ ଗୃହକୁ ଯେହେତୁ ଆସିବେ, ତ ନିଶ୍ଚିତ ଆପଣଙ୍କର ମ୍ୟାରେଡ଼ ଲାଇଫକୁ ବେଟର୍ ବନେଇବେ। ଆପଣଙ୍କର ଦେଖିବେ ଜୀବନସାଥୀ ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କୁ ନେଇକି କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଯେହେତୁ ଶୁକ୍ର କେନ୍ଦ୍ରରେ ରହିବେ, ମାନେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେୟାର କରିବେ, ବହୁତ ଭଲ ପାଇବେ, ଆପଣଙ୍କ କଥା ବୁଝିବେ, ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା ସେସବୁ ସମାଧାନ ହେଇଯିବ। ତ 21 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କିନ୍ତୁ ପୂର୍ବରୁ ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ରହିଛି, ସେମିତି ବଡ଼ ସମସ୍ୟା ନୁହଁ, କିନ୍ତୁ ସେ ଆପଣଙ୍କୁ ଟାଇମ୍ ଯେହେତୁ ଦେଇପାରିବେ ନାହିଁ, ଆପଣଙ୍କ ମନ ଊଣା ହେବ, ଆପଣ ତାଙ୍କ ସହିତ ଜିଦି କରିବେ, ଝଗଡ଼ା କରିବେ, ଏସବୁ ମଧ୍ୟ ଦେଖାଦେଉଛି, ଯେହେତୁ ଆପଣଙ୍କର ଜୀବନସାଥୀ ବିଜି ରହିବେ। ତେଣୁ ଆପଣ ଟିକେ ବୁଝନ୍ତୁ, ଆପଣ ତାଙ୍କୁ ଟିକେ ସମୟ ଦିଅନ୍ତୁ ଟାଇମ୍ ସେଟ୍ କରିବା ପାଇଁ। ତ 21 ଅଗଷ୍ଟ ପରେ ଯେହେତୁ ଭଲ ସମୟ ଆସିବ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ମଧୁରତା ସମ୍ପର୍କ ଆସିବ ଏବଂ ବୁଲାବୁଲିର ପ୍ଲାନିଂ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସିଧାସଳଖ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇ ଜଣ ଯାକ ତୃତୀୟ ସ୍ଥାନରେ ରହିକି ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ମଧ୍ୟ ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେବେ ଗୁରୁ ବୃହସ୍ପତି ନିଜ ଗୃହକୁ ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ। କିନ୍ତୁ ଯେଉଁ କାମ କରିବେ ସେଇଟା ଟିକେ ଡେରି ହେବ, କାହିଁକି ନା ଶନିଙ୍କ ପାଇଁ ଏସବୁ ଦେଖାଦେଉଛି। ଭାଗ୍ୟର ସପୋର୍ଟ ଅଛି, ତାମାନେ ଆପଣ କାମ କରିବେ ସଫଳତା ମିଳିବ ନାହିଁ। କାମରେ ସଫଳତା ମିଳିବ, କିନ୍ତୁ ଡେରି ଟିକେ ଶନିଙ୍କ ପାଇଁ ହେଇଯାଇଛି, ହେଇଯିବ ମଧ୍ୟ। ତ ଆପଣ ଯଦି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣଙ୍କର ଇଚ୍ଛା ରହିଛି କିଛି କରିବା ପାଇଁ, ତ 16 17 ଅଗଷ୍ଟ ପରେ ଯଦି ଆପଣ କରିବେ ସେଇଟା ଭଲ ହେବ। ଯଦି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ରହିଯାଆନ୍ତୁ, 17 ଅଗଷ୍ଟ ପରେ କରନ୍ତୁ। ସୂର୍ଯ୍ୟ ଆପଣଙ୍କର ଗ୍ରହମାନଙ୍କର ରାଜା ନିଜ ରାଶିକୁ ପ୍ରବେଶ କରିବେ ପଞ୍ଚମ ସ୍ଥାନକୁ, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ବଡ଼ କାମ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁର ସଫଳତା ମିଳିବ। ସବୁ କାର୍ଯ୍ୟ ଆପଣଙ୍କର ଫୁଲଫିଲ୍ ହେଇଯିବ। ତେଣୁ ଆପଣ ଟିକେ ରହିଯାଆନ୍ତୁ, ଆପଣ 17 ଅଗଷ୍ଟ ପରେ କଲେ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ କହି ରଖେ କି ଏବେଠାରୁ ଆପଣ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ ସବୁ ଜିନିଷରେ, କାହିଁକିନା ଆପଣଙ୍କର ମନ ସବୁ ଜିନିଷରେ କମି ବାହାର କରିବା ଆରମ୍ଭ କରିଦେବ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଅଛି ବର୍ତ୍ତମାନ, ପୂର୍ବରୁ ଚାଲିଥିଲା କେତେବେଳେ 1995 ମସିହାରେ ଶନି ସାଢ଼େ ସାତି ଲାଗିଥିଲା, କିନ୍ତୁ ଏବେ ବର୍ତ୍ତମାନ 30 ବର୍ଷ ପରେ ଶନି ସାଢ଼େ ସାତି ଆପଣଙ୍କର 2025ରେ ଲାଗିଛି। ତ କର୍ମଫଳର ଦାତା ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଲାଗିଛି, ତ ଯେମିତି ଆପଣ କର୍ମ କରିବେ ସେମିତି ଆପଣଙ୍କୁ ଫଳ ପ୍ରଦାନ କରିବେ। ତ କ୍ୟାରିୟର ପାଇଁ ଯଦି ଦେଖିବା, ଏଇ ମାସରେ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କ ଭିତରେ ଅଳ୍ପ ଆଟିଚ୍ୟୁଡ଼୍ ରହିବ। ବୁଧ ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି, ଶୁକ୍ର ବି ନିଜେ ଦଶମ ଗୃହକୁ ଦେଖୁଛନ୍ତି। ତ ଯଦି ଆପଣ 21 ଅଗଷ୍ଟ ପରେ ଯେହେତୁ ଶୁକ୍ର ଦଶମ ଗୃହକୁ ଦେଖିବେ, ମାନେ ଆପଣଙ୍କର କୁଲ୍ ବନିବାର ଅଛି, କୁଲ୍ରେ କାମ କରିବାର ଅଛି, ଆପଣଙ୍କର କ୍ୟାରିୟରରେ ବେଟରମେଣ୍ଟ ବନେଇବାର ଅଛି। ହେଲେ ସୂର୍ଯ୍ୟ ଆପଣଙ୍କର ଯେହେତୁ ଦଶମ ଗୃହକୁ ଦେଖୁଛନ୍ତି, ଆପଣ ଟିକେ ମନ ଇଚ୍ଛା କାମ କରିବେ, ଆଟିଚ୍ୟୁଡ଼୍ ରହିବ ଆପଣଙ୍କ ଭିତରେ। କାହିଁକି ନା ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏମିତି ଏକ ରାଶି, ଅଗ୍ନି ତତ୍ତ୍ୱର ରାଶି, ତ କାମ କରିବେ ତ ନିଜ ମର୍ଜିରେ କରିବେ, ନହେଲେ କାହା କଥା ଶୁଣିବେ ନାହିଁ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସରେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଚଲନ୍ତୁ, କାହିଁକିନା ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ତ ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ପରେ ଆପଣ ବହୁତ ପସ୍ତେଇବେ। ହେଲେ ଯେହେତୁ ଦଶମ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ତ ଯଦି ଆପଣ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ 17 ଅଗଷ୍ଟ ପରେ ଆପଣ କରନ୍ତୁ, ନିଶ୍ଚିତ ଭଲ ରହିବ। ଆଉ ଯଦି ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି, ଚାକିରି ମିଳୁନାହିଁ, ପ୍ରମୋସନ୍ ଆପଣଙ୍କର ଖୋଜୁଛନ୍ତି, ପ୍ରମୋସନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ 17 ଅଗଷ୍ଟ ପରେ ଆପଣଙ୍କର ପ୍ରମୋସନ୍ ମିଳିବ। କାହିଁକିନା ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ ପଞ୍ଚମ ଗୃହରେ ରହିକି। ତ 17 ଅଗଷ୍ଟ ପରେ ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ମିଳିବ, ଟାର୍ଗେଟ୍ ଆପଣଙ୍କର ଫୁଲଫିଲ୍ ହେଇଯିବ, ଆପଣଙ୍କର ବେଟରମେଣ୍ଟ ମିଳିବ, ଆଚିଭ୍ ଆପଣ କରିପାରନ୍ତି। କିନ୍ତୁ 17 ଅଗଷ୍ଟ ପୂର୍ବରୁ ନିଜର ନେଚରକୁ, ନିଜର ବାଣୀକୁ, ପେସେନ୍ସ ଲେବୁଲକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜମା ବି ଓଭର ଥିଙ୍କିଂ କରନ୍ତୁ ନାହିଁ, ଛୋଟ କଥାକୁ ଜମା ବି ବଢ଼ାନ୍ତୁ ନାହିଁ, ନହେଲେ ଆପଣ ନିଜେ ହଇରାଣ ପଡ଼ିବେ। ତ କର୍ମରେ ଆପଣ ଫୋକସ୍ କରନ୍ତୁ। ଶନି କର୍ମଫଳର ଦାତା, ଆପଣଙ୍କୁ କର୍ମ ଦେଇଛନ୍ତି, ତ ସେଇଭଳି ଭାବରେ ଭଲ କର୍ମ କରନ୍ତୁ। ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଜନେସ୍ ବିଷୟରେ। ତ ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କର 90% ବିଜନେସ୍ ବହୁତ ଭଲ ଅଛି, କାହିଁକି ନା ସୂର୍ଯ୍ୟ ସରି ଶୁକ୍ର କେନ୍ଦ୍ରକୁ ଆସିଯିବେ, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ହଁ, ଠିକ୍ ଅଛି। ଆପଣ ଯଦି ବିଜନେସ୍ରେ କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେତିକି ମାତ୍ରାରେ ଇନକମ୍ ହେବ, କିନ୍ତୁ ଯେତେ ଇନକମ୍ ହେଲେ ମଧ୍ୟ ଖର୍ଚ୍ଚ ମଧ୍ୟ ସେତିକି ମାତ୍ରାରେ ରହିବ। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଆଉ ଯଦି କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁକି କରନ୍ତୁ, ଭଲ ଜାଗାରେ ପଇସାକୁ ଲଗାନ୍ତୁ, ଦେଖିବେ ଇନଭେଷ୍ଟ କଲେ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କର ଧନର ଆଗମନ ରହିଛି, ତ ନୂଆ ନୂଆ କାର୍ଯ୍ୟ ଆପଣ କରିବେ, ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦିଅନ୍ତୁ, ଖାଇବାକୁ କିଛି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ।